ବିରଳ ଅଲିଭ ରିଡ୍‌ଲେ କଇଁଛଙ୍କ ସୁରକ୍ଷା ନେଇ ବିଶ୍ୱ କଇଁଛ ଦିବସ ସବୁଜ ବାହିନୀ ତରଫରୁ ସୁନାପୁର ବେଳାଭୂମିଠାରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ କଇଁଛର ସୁରକ୍ଷା ନେଇ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍, ହରିକୃଷ୍ଣ ପଣ୍ଡା, ବନଖଣ୍ଡ ଅଧିକାରୀ ସନି ଖକର ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ସଭାପତି ଶିବରାମ ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିବା ବେଳେ ଏ ପ୍ରକାଶ, ଅନିଲ ଚୌଧୁରୀ, ଗଣେଶ ପାଣିଗ୍ରାହୀ, ପ୍ରବୀଣ ନାୟକ, ବାଲାଜୀ ବେହେରା, ମୁନା ଶତପଥୀ, ଅଜୟ ସାହୁ ଓ ରବି ସାହାଣୀଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଡଙ୍ଗା ଲାଗିକି ମରିଯାଇଛି। ତ ସିଏ ମରି ପଡ଼ୁଥିଲା, ଆମେ ଫଟୋ ଉଠେଇଥିଲୁ। ମାନେ ସିଏ ଦେଖୁଛି ଆକୁ ଯେ ମରଣଟା ଏତେ କଷ୍ଟ କଣ।
केक काट लिए बर्थडे।